ସୁପ୍ରିମକୋର୍ଟ ଆସନ୍ତାକାଲି ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇବେ। ଇଏ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ। ଏଥିନେଇକି ସବୁ ପ୍ରକାର ସୁରକ୍ଷିତ ବନ୍ଦୋବସ୍ତ କରିଦିଆଯାଇଛି ଉତ୍ତରପ୍ରଦେଶରେ। କାଲି ଶୁଣେଇବେ ତାଙ୍କର ଫଇସଲା କ'ଣ ରହୁଛି ବାବରି ମସଜିଦ ରାମ ମନ୍ଦିର ମାମଲାରେ, ଯିଏକି ବହୁତ ସମ୍ବେଦନଶୀଳ ମାସ ସମ୍ବନ୍ଧରେ ଆସନ୍ତାକାଲି ସୁପ୍ରିମକୋର୍ଟଙ୍କର ଚୂଡ଼ାନ୍ତ ରାୟ ଆସିବ ଏବଂ କାଲି ଶୁଣେଇବେ କ'ଣ ରହିବ ନିଷ୍ପତ୍ତି। ଏକୁ ନେଇକି ସାରା ଦେଶର କେବଳ ନଜର ନାହିଁ କି ବିଶ୍ୱ ସ୍ତରରେ ମଧ୍ୟ ରହିଛି ଏବଂ ରାମ ଜନ୍ମଭୂମି-ବାବ୍ରି ମସଜିଦ୍ ଏକ ସମ୍ବେଦନଶୀଳ ମାମଲା, ୟା ଉପରେ ଆସନ୍ତାକାଲି ଚୂଡ଼ାନ୍ତ ରାୟ ଆସିବ ଏବଂ କୁହାଯାଉଥିଲା ନଭେମ୍ବର 17 ଭିତରେ ଯେମିତି ହେଲେ ଏର ରାୟ ଆସିବାର ଅଛି ଏବଂ ଆସନ୍ତାକାଲି ନଭେମ୍ବର 9 ତାରିଖରେ ୟାର ରାୟ ଆସିବାକୁ ଯାଉଛି ଏବଂ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ତାଙ୍କର ରିଟାୟାରମେଣ୍ଟ ପୂର୍ବରୁ ଏ ନେଇକି ଚୂଡ଼ାନ୍ତ ରାୟ ଶୁଣାଇବାକୁ ଯାହା କୁହାଯାଉଥିଲା ଏବଂ ଶେଷରେ ସେୟା ହେଇଛି। କାଲି 10:30ରେ ସମ୍ଭାବନା ଦେଖାଦେଉଛି, କାଲି ସକାଳ 10ଟା 30 ମିନିଟ୍ରେ ଏହାର ରାୟ ଆସିବ। ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ପ୍ରମେୟର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନିଗମାନନ୍ଦ ପୃଷ୍ଟି ଏବଂ ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ବଡ଼ ଖବର ଯାହା ୟା ଉପରେ ସମସ୍ତଙ୍କର ନଜର ଥିଲା ଏବଂ ୟା ପରର ଅବସ୍ଥା ତ ଆହୁରି ସମ୍ବେଦନଶୀଳ ହେବ କି ନ ହେବ ସେ ତ ଅଲଗା କଥା, କିନ୍ତୁ ଆସନ୍ତାକାଲି 10ଟା 30 ମିନିଟ୍ରେ ୟାର ରାୟ ଆସିବ, କ'ଣ ଆଶା କରାଯାଇପାରିବ?
ହେଲେ ଦେଖନ୍ତୁ, ଯାହା ଆମେ ଆଶା କରୁଥିଲୁ କି ନେକ୍ସଟ ୱିକରେ ଆସିବ ବୋଲି, କିନ୍ତୁ ବର୍ତ୍ତମାନ ଯାହା ସବୁ ଜଣା ପଡିଲାନି, ସୁପ୍ରିମକୋର୍ଟର ସୂତ୍ରରୁ ବି ଜଣା ପଡୁଛି ଯେ ଆସନ୍ତାକାଲି ଅଯୋଧ୍ୟା ରାୟ ପ୍ରକାଶ ପାଇବ। ଆଉ ଗୋଟିଏ କଥା କହିବି, ଇଏ ବଡ ଏଇ ଯୋଉ ଇତିହାସରେ, ସୁପ୍ରିମକୋର୍ଟ ଇତିହାସରେ ହଉଛି ସବୁଠାରୁ ଏକ ବଡ ଇଏ କାଲି ଯୋଉ ନିର୍ଣ୍ଣୟ ହେବାକୁ ଐତିହାସିକ ରାୟ କୁହାଯାଇ ପାରିବ।
ଐତିହାସିକ ରାୟ ବୋଲି କୁହାଯାଇପାରିବ। ଆଜ୍ଞା।
ଦେଖନ୍ତୁ, ଗତ 70 ବର୍ଷ ଧରିକରି ବିବାଦ ଲାଗି ରହିଥିଲା। ଆମେ ଯଦି ଦେଖିବା 1526ରେ ଯେତେବେଳେ ବାବର ଆସିଲେ, ଭାରତ ଉପରେ ଆକ୍ରମଣ କଲେ, ଯୋଉ ଆଲିଗେସନ ଅଭିଯୋଗ ହଉଥିଲା ଯେ 1528ରେ ତାଙ୍କର ଯୋଉ ଏକ କମାଣ୍ଡର ଥିଲେ ମୀର ବାକି, ସେଠି ଯୋଉ ହିନ୍ଦୁ ମନ୍ଦିର ଥିଲା, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଥିଲା, ତାକୁ ଧ୍ୱଂସ କରି ସେଠାରେ ଏକ ମସଜିଦ ନିର୍ମାଣ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ବାବରି ମସଜିଦ କୁହାଯାଉଥିଲା।
ଆଜ୍ଞା।
ତେଣୁ ସେଇ ଯୋଉ ବିବାଦ ଲାଗି ରହିଥିଲା, ସେଇ ସମୟରେ ବ୍ରିଟିଶ ଶାସନ ସମୟରେ ତାର ବି ସମାଧାନ ହେଇପାରିନଥିଲା। ବ୍ରିଟିଶ ସରକାର ସେଠି ହିନ୍ଦୁ ଆଉ ମୁସଲମାନଙ୍କୁ ଉଭୟ ପକ୍ଷଙ୍କୁ ସେଠି ପ୍ରେୟାର କରିବା ପାଇଁ, ହିନ୍ଦୁମାନଙ୍କୁ ପ୍ରେୟାର କରିବା ପାଇଁ ଏବଂ ମୁସଲମାନଙ୍କୁ ନମାଜ ପଢିବା ପାଇଁ ଆଲାଉ କରିଥିଲେ।
ଆଜ୍ଞା। ନିହାତି।
ତାପରେ ଯୋଉ 1949ରୁ ଯୋଉ ବିବାଦ ଲାଗି ରହିଲା, ସେତେବେଳେ ଏ ପର୍ଯ୍ୟନ୍ତ ସବୁ ଲାଗିକରି ରହିଥିଲା, ଯୋଉ କେସ୍ ଲାଗିକରି ରହିଥିଲା, ସେଟା ହଉଛି ବଡ ଖବର ଥିଲା।
ଆଜ୍ଞା ଆଜ୍ଞା। ନାଇଁ,
ତେଣୁ କାଲି ଯୋଉ ନିର୍ଣ୍ଣୟ ଆସିବ ତାହା ଭାରତର ଇତିହାସକୁ, ଯୋଉ ଭାରତର ଯୋଉ ରାଜନୈତିକ, ଏଟା କେବଳ ଏକ ଜମି ପାଇଁ ବିବାଦ ନୁହେଁ, ଆଉ ଉପରେ ରାଜନୀତି ବି ଡିପେଣ୍ଡ କରୁଛି।
ନିହାତି।
ଆପଣ ଦେଖିଥିବେ ଇଏ ରାଜୀବ ଗାନ୍ଧୀ ଠାରୁ ଏପର୍ଯ୍ୟନ୍ତ ଯେତେ ଉତ୍ତର ଭାରତରେ ବଡ ବଡ ନେତାଙ୍କର ଭାଗ୍ୟ ବି ଆ ଉପରେ ତିଆରି ବି ହେଇଛି, ଭାଗ୍ୟ ବି ଖରାପ ବି ହେଇଛି।
ନିଶ୍ଚିତ।
ତେଣୁ ଏହା ଏକ
ବିଜେପି ଗୋଟେ ବଡ଼ ଏକ୍ସାମ୍ପଲ ଆଜ୍ଞା, ଯଦି ଭାଗ୍ୟ ତିଆରି ହେଇଛି ବୋଲି କୁହାଯାଇପାରିବ ଏବଂ ଅଯୋଧ୍ୟା ଇସ୍ୟୁକୁ ଏଇଥିପାଇଁ ଛଡ଼ାଯାଇ ପାରୁନି, କୋଉଠି ନା କୋଉଠି ରାଜନୈତିକ ଦିଗ ଏହାର ନିଶ୍ଚିତ ଭାବରେ ଅଛି ଏବଂ ଏଇଟା କୁହାଯାଇପାରିବ କି ଇଏ ଆସନ୍ତା କାଲି ଆସିବ, କୋଉଠି ନା କୋଉଠି ଇଏ ଖବର ଥିଲା କି?
ହଁ,
କାରଣ ଆଜି ଯେଉଁଭଳିଆ ହଲଚଲ ଥିଲା, ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ କୁହନ୍ତୁ, ଡିଜି କୁହନ୍ତୁ, ଯୋଗୀ ଆଦିତ୍ୟନାଥ ତାଙ୍କୁ ଧରିକି ଦିଲ୍ଲୀ ଆସିଛନ୍ତି, କୋଉଠି ନା କୋଉଠି ଟିକେ ଥିଲା ପ୍ରାରମ୍ଭିକ ସୂଚନା।
ୟେସ୍, ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଆଜି ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ଟିକେ ହଲଚଲ ଦେଖାଯାଉଥିଲା, ଯେତେବେଳେ ରଞ୍ଜନ ଗୋଗୋଇ, ସିଜେଆଇ ରଞ୍ଜନ ଗୋଗୋଇ ଉତ୍ତରପ୍ରଦେଶର ଡିଜି ଆଉ ଚିଫ ସେକ୍ରେଟାରୀଙ୍କୁ ଡାକିକରି ଆଜି ଏକ ରିଭ୍ୟୁ ମିଟିଂ କଲେ ଏବଂ କହିଲେ ଯେ ସେଠିକାର ଲ ଆଣ୍ଡ ଅର୍ଡର କେମିତି ଅଛି।
ଆଜ୍ଞା। ଆଜ୍ଞା।
ତେଣୁ କିନ୍ତୁ ଆମେ ଆଶା କରୁଥିଲୁ ଯେ 11, 12 ଛୁଟି ରହିବ, 13, 14, 15 ହଉଛି 3 ଦିନ, ଇଏ ବିଚାରପତି ରଞ୍ଜନ ଗୋଗୋଇଙ୍କର 3 ଦିନ, ସେଇଦିନ ସମସ୍ତେ ଆଶା କରୁଥିଲେ ଯେ 13ରୁ 15 ଭିତରେ ବାହାରିବ ବୋଲି।
ଆଜ୍ଞା।
ଏଇଟା ହଉଛି ଏକ, ତାମାନେ ଆପଣ ଦେଖନ୍ତୁ ଯେ କେବଳ 20-22 ଦିନ ଭିତରେ ଏତେ ବଡ ମୋକଦ୍ଦମାର ଯୋଉ ରାୟ ଏମାନେ ଲେଖିଛନ୍ତି, ବହୁତ ନିହାତି।
ନିହାତି, ଏବଂ ୟାର ଶ୍ରେୟ ନିଶ୍ଚିତ ଭାବରେ ବେଞ୍ଚକୁ ଯିବ ଏବଂ ଯେଉଁଭଳି ସ୍ତରରେ ଏବଂ ଲଗାତାର ଧରିକି କଣ୍ଟିନ୍ୟୁଅସଲି ୟାର ଶୁଣାଣି ଚାଲିଥିଲା ଏବଂ ଯେତେ ଜଲ୍ଦି ଆପଣଙ୍କ କହିବା ଅନୁସାରେ ହେଇଛି। କିନ୍ତୁ ଆଉ ଗୋଟେ କଥା ମୁଁ ଯଦି ଉତ୍ତରପ୍ରଦେଶର ସ୍ଥିତି ଟିକେ କହିବାକୁ ଚାହିଁବି ବା ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ଉତ୍ତରପ୍ରଦେଶରେ 144 ଧାରା ଜାରି କରିଦିଆଯାଇଛି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଏବଂ ୟାର ପରେ ଯେଉଁଭଳି ଭାବରେ ସ୍ଥିତି ହେବାର ଟିକେ ଆଶଙ୍କା କରାଯାଉଛି, ତାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ କେବଳ ଅଯୋଧ୍ୟାରେ କେବଳ କୁହାଯାଇପାରିବ କି ଆଜ୍ଞା ଯେ ଏଇଠିକିନା ପଡ଼ିବ, କିନ୍ତୁ ସାରା ଦେଶରେ କୋଉଠି ନା କୋଉଠି ୟାର ରାୟ କ'ଣ ଆସୁଛି ତାକୁ ନେଇକି ହଲଚଲ ଦେଖାଯିବ କି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହଉଛି ଏକ ବଡ ସମସ୍ୟା ମନ୍ଦିର ମସଜିଦ ନେଇକରି।
ବଡ ଏକ ସମସ୍ୟା, ହିନ୍ଦୁ ମୁସଲିମ ମାନଙ୍କ ଭିତରେ ବି ଆମେ କହିପାରିବା ଏକ ସମସ୍ୟା।
ହୁଁ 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 ହୁଁ
ନିଶ୍ଚିତ ଭାବରେ ଅଯୋଧ୍ୟା ଉପରେ ଯେହେତୁ ପ୍ରଭାବ ପଡିବ ଏବଂ ଉତ୍ତରପ୍ରଦେଶରେ ମୁସଲିମ ମାନେ ବି ଏକ ବଡ ଧରଣର ତାଙ୍କର ବି ପରସେଣ୍ଟେଜ ବି ରହିଛି।
ହୁଁ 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 ହୁଁ
ତେଣୁ ସରକାର ଆଜି ବି ହୋମ ମିନିଷ୍ଟ୍ରିରେ ବଡ ଧରଣର ଏକ ରିଭ୍ୟୁ ମିଟିଂ କରାଯାଇଥିଲା ସାରା ଦେଶରେ ସୁରକ୍ଷା ସ୍ଥିତିକୁ ନେଇକରି, ଏବଂ ହୋମ ମିନିଷ୍ଟ୍ରି ପକ୍ଷରୁ ସବୁ ଚିଫ ମିନିଷ୍ଟର ମାନଙ୍କୁ ସବୁ ଆଡଭାଇଜରୀ ଦିଆଯାଇଛି ଯେ ସବୁ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କର।
ହୁଁ ଆଜ୍ଞା ହୁଁ ହୁଁ ହୁଁ
ତେଣୁ ବିଭିନ୍ନ ପଦକ୍ଷେପ ବି ନିଆଯାଇଛି। ଆଉ ଖାସ କରିକି କେବଳ ଆମେ ଯଦି ଦେଖିବା ଅଯୋଧ୍ୟାରେ ବିଶେଷ ଭାବରେ ସରକାର CRPF ମୁତୟନ କରିଛନ୍ତି ଏବଂ ବିଭିନ୍ନ ଖେଳ ପଡିଆକୁ ବି ଜେଲରେ ପରିଣତ କରାଯାଇଛି କାଳେ କୌଣସି ହେବ।
ନିଶ୍ଚିତ। ହୁଁ
କିନ୍ତୁ ସରକାର ବି ବହୁତ ଇଏ ବି ପଦକ୍ଷେପ ନେଇଛନ୍ତି ଦୁଇ କମ୍ୟୁନିଟିଙ୍କ ମଧ୍ୟରେ ଯେଭଳି ଭାବରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟତା ରହେ ସେଥିପାଇଁ ବି ସରକାର ସବୁ ହିନ୍ଦୁ ପକ୍ଷର ଯେତେ ଧାର୍ମିକ ନେତା, ମୁସଲମାନ ମାନଙ୍କ ପକ୍ଷର ଯେତେ ଧାର୍ମିକ ନେତା ବଡ ବଡ, ସେମାନଙ୍କର RSS ସହିତ ବି ବୈଠକ ହେଇଛି। ତେଣୁ ସେମାନେ ବିଭିନ୍ନ ସ୍ତରରେ ଲୋକମାନଙ୍କୁ ଆପିଲ କରିଛନ୍ତି ଯେ କୌଣସି ମତେ ଯାହା ବି ଏ ନିର୍ଣ୍ଣୟ ଆସୁ, ଯୋଉ ପକ୍ଷରେ ଯାଉ, ଯଦି ହିନ୍ଦୁମାନଙ୍କର ବିଜୟ ହେଉଛି ସେମାନେ ବି କୌଣସି ସେଲିବ୍ରେସନ କରିବେ ନାହିଁ, ଯଦି ମୁସଲମାନଙ୍କର ସେଲିବ୍ରେସନ ଯଦି ବିଜୟ ହେଉଛି କିମ୍ବା କାହାର ଯଦି ପରାଜୟ ହେଉଛି ତାକୁ ବି କହିବାନି ଯେ ତାର ହାର।
ହୁଁ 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 ନିହାତି।
ତେଣୁ ଏଇଭଳି ଭାବରେ ବିଭିନ୍ନ ଭାବରେ ଏଟା କାହାକୁ ଜିତ ଆଉ ହାର, ବିଜୟ ଆଉ ପରାଜୟ ଭାବରେ ଦେଖିବାକୁ ନୁହେଁ ବୋଲି କୁହାଯାଇଛି।
ହୁଁ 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 ନିହାତି। ହୁଁ
ଆଉ କେବଳ ତେଣୁ କାଲି ଆଶା କରାଯାଉଛି ଦେଖିବା କଣ ହେବାକୁ ଯାଉଛି। ତେଣୁ ମୁଁ ଯଦି କାଲି ରାୟ ନେଇକରି ବିଭିନ୍ନ ଯୋଉ ଏଠି ଆମେ ଶୁଣିବାକୁ ପାଉଛୁ କଣ ହବ ତ ତାହା କାହାକୁ ଜଣା ନାହିଁ।
ନିଶ୍ଚିତ।
ତେଣୁ କେତେକ ବି ପ୍ରକାର କହୁଛନ୍ତି ହୁଏତ ଯାହା
ରାୟ ଯାହା ଆସୁ, କିନ୍ତୁ ଶ୍ରୀଯୁକ୍ତ ନିଗମାନନ୍ଦ ପୃଷ୍ଟି, ବଡ଼ କଥା ହେଲା ଉଭୟ ପକ୍ଷ ଯଦି କୁହାଯାଇପାରିବ ଏଇଟାକୁ ନେଇକି ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ କ'ଣ ହବ ତାକୁ ସମ୍ମାନ ଦେବେ, ଏକଥା ଆଗରୁ କହିସାରିଛନ୍ତି।
ନିଶ୍ଚିତ ଭାବରେ, ହଁ ନିଶ୍ଚିତ ଭାବରେ ସମସ୍ତେ ହିନ୍ଦୁ ପକ୍ଷ ଏବଂ ମୁସଲମାନ ପକ୍ଷ ସମସ୍ତେ ବି କହିସାରିଛନ୍ତି ଯେ ରାୟ ଯାହା ହଉ, ଆମର ବିଜୟ ହଉ କି ପରାଜୟ ହଉ, ଆମେ ସୁପ୍ରିମ କୋର୍ଟର କଥା ମାନିବୁ ଏବଂ ସୁପ୍ରିମ କୋର୍ଟ ଯୋଉ ନିର୍ଦ୍ଦେଶ ଦେବେ, ଯୋଉ ରାୟ ଦେବେ ତାକୁ ଉଭୟ ପକ୍ଷ ମାନିବେ ଏବଂ ଦେଶରେ ଶାନ୍ତି ସୌହାର୍ଦ୍ଦ୍ୟ କରିବ।
ହୁଁ ତେଣୁ ହଁ ହୁଁ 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 ଆଜ୍ଞା। ହୁଁ
ଆଉ ସେଥିପାଇଁ ହୋମ ମିନିଷ୍ଟ୍ରି ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ମୁଁ ଯାହା ଟିକେ ପୂର୍ବରୁ କହିଲି ଯେ ସମସ୍ତ ଚିଫ ମିନିଷ୍ଟର ମାନଙ୍କୁ କୁହାଯାଇଛି, ସମସ୍ତ ରାଜ୍ୟ ସରକାର ପ୍ରଶାସନ ମାନଙ୍କୁ କୁହାଯାଇଛି ଯେ ଯାହା ବି ହଉନା କାହିଁକି ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବାକୁ ପଡିବ।
ହୁଁ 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 ହୁଁ
ଆମେ ଦେଖିଥିଲେ ଯେତେବେଳେ ବାବ୍ରି ମସଜିଦ ଭାଙ୍ଗି ଯାଇଥିଲା, ଧ୍ୱଂସ ହୋଇଥିଲା, ସେତେବେଳେ ସାରା ଦେଶରେ ଦଙ୍ଗା ହେଇଥିଲା ଏବଂ ତାହାର ସ୍ଥିତି ବହୁତ ଭୟାବହ ହେଇଥିଲା।
ନିଶ୍ଚିତ। ହୁଁ ହୁଁ ତା ରିପରକସନ୍ସ ଆମେ ସବୁ ସମସ୍ତେ ଦେଖିଛେ ଆଜ୍ଞା, ରାଜନୈତିକ ଦିଗ ଯାହା ବି ହଉ ନିଶ୍ଚିତ ଭାବରେ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଗମାନନ୍ଦ ପୃଷ୍ଟି, ନିଶ୍ଚିତ ଦେବି। ଏବଂ ସବୁ ସାରା ଦେଶରେ ଯଦି କୁହାଯାଇପାରିବ କାଲି ସୁପ୍ରିମକୋର୍ଟର ଦିନ 10:30 ବେଳେ ଯେଉଁ ରାୟ ଆସିବାକୁ ଯାଇଛି ସମସ୍ତଙ୍କର ନଜର ରହିବ ଏବଂ ସୁରକ୍ଷା ଏବଂ ବହୁତ ଗୁଡ଼ାକ ଟର୍ଣ୍ଣିଂ ଟ୍ୱିଷ୍ଟିଂ ପଏଣ୍ଟ ଏଇ ଯେଉଁ ମାମଲାରେ ଥିଲା ଏବଂ କିଏ କାହା ଜିଦ୍ ଛାଡ଼ିବାକୁ ରାଜି ନଥିଲେ, ଅଟଳ ଥିଲେ ଉଭୟ ପକ୍ଷ। ଅନେକ ସମୟରେ ଏମିତି କଥା ବି ଆସୁଥିଲା ଯେ ଗୋଟେ ପକ୍ଷ ହୁଏତ ନିଜକୁ ପ୍ରତ୍ୟାହାର କରିନେଉଛି, ଓହରେଇ ନେଉଛି, କିନ୍ତୁ ସବୁ କିଛି ଆକଳନ ଭୁଲ ହେଇଥିଲା। ଶୁଣାଣି ହେଇଥିଲା ଏବଂ ଶୁଣାଣି ପରଠୁ ନେଇକି ଏ ପର୍ଯ୍ୟନ୍ତ ଖୁବ୍ ଟାଇଟ୍ ସିକ୍ୟୁରିଟି ବା ଟାଇଟ୍ ସୁରକ୍ଷା ଭିତରେ ଯଦି କୁହାଯାଇପାରିବ ଅଯୋଧ୍ୟା ଥିଲା ଏବଂ ଏସବୁ ସହିତ ସୁରକ୍ଷିତ ଭାବରେ ରହିଛନ୍ତି। କିନ୍ତୁ ଏ ସବୁ ଉପରେ ଗୋଟିଏ କଥା, ସୁପ୍ରିମକୋର୍ଟ ଗୋଟେ ବଡ଼ ରାୟ ଆଣିବାକୁ ଯାଉଛନ୍ତି ଆସନ୍ତାକାଲି ଏବଂ ୟା ପରର ସ୍ଥିତି ସେତିକି ଭଲ ରହୁ ଏବଂ ଉଭୟ ପକ୍ଷ ଯାହା ବି ରାୟ ଆସୁଛି ଆଗରୁ କହିସାରିଛନ୍ତି ଆମେ ସମ୍ମାନର ସହିତ ଗ୍ରହଣ କରିବୁ, ସେଇଟା ହିଁ ହେଉ।